ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଗୋଟେ ନୂଆ ଭିଡ଼ିଓକେ ମୁଇଁ ସ୍ୱାଗତ କରୁଛେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଭଲ୍ ହେଇକରି ଥିବେ ଆଉ ମା ସମଲେଇ ସବକେ ଭଲସେ ରଖିଥାଉନ୍। ତ ଏଇଟା ଦେଖୁନ୍, ଆରୁ ଏଇଟା ଡାଲ ପାଏନ୍, ଆଜି ଅଛି ଡାଲନା। ଆର୍ ହଳଦୀ କେନ୍ତା ଖେଲୁଛନ୍ ଦେଖୁନ୍। ତ ଇଟା ଝିଆରୀ ମ୍ୟାରେଜ୍ର ପାର୍ଟ 2। ତ ଆମର ଇନେ ନିକେ ଯେନ୍ ଦିନ ଡାଲ ପାଏନ୍ ଆନା ହେସି, ସେଦିନ ବହୁତଟା ଡ୍ୟାନ୍ସ, ମାନେ ସନ୍ଧ୍ୟାରେ ଇନେ ବି ଡ୍ୟାନ୍ସ, ସନ୍ଧ୍ୟାରେ ଡ୍ୟାନ୍ସ। ଦେଖାମି, 3 ନମ୍ବର ଭିଡ଼ିଓ ଖାଲି ଡ୍ୟାନ୍ସ ଅଛେ। ତ ଏଇଟା ହଉଛି 2 ନମ୍ବର ଭିଡ଼ିଓ, ଦେଖୁନ୍। ତ ଏଇଟା ଝିଆରୀକେ ହଳଦୀ ହୁଲଦା ଲଗେଇ ସାରିଲା ପରେ ସବେ ଏଇଟା ହଳଦୀ ଖେଲୁଛନ୍। ଆଉ ଆମର୍ ଇନେ ନାକେ ଯିଏ ଯାହାକେ ମାନେ ବୋଉ ନନ୍ଦକେ ଆଉ ହେନ୍ତା ଲଗା ଲଗି ହେସନ୍, ମାମୁର୍ ଝି ମାନକେ, ନନାର୍ ପିଲାମାନକେ ହେନ୍ତା। ତ ଇନେ ପିଲାମାନେ କିଏ ନେଇ ଥାଇ, ଖାଲି ଆମେ ଲେଡ଼ିଜ୍ ଲେଡ଼ିଜ୍ ଥିଲୁ। ତ ଦେଖୁନ୍, କେତେ ସୁନ୍ଦର କରି ଏଇଟା ସବୁ ଲୋକ୍ ଏଇଟା ହଳଦୀ ଲଗା ଲଗି ହଉଛନ୍। ତ ଆମର୍ କଳାହାଣ୍ଡିରେ ଏନ୍ତା ମ୍ୟାରେଜ୍ ହେସି ପୁରା ଧୁମ୍ ଧଡ଼ାକା ସବୁବେଲେ। ଟୁକେଲ୍ ମ୍ୟାରେଜ୍ ହଉ କି ପିଲା ମ୍ୟାରେଜ୍ ହଉ, ଆମେ କି ଏନ୍ତା ବେଲେ ଟୁକେଲ୍ ମ୍ୟାରେଜ୍ ଯେ ଦୁଃଖୀରେ ଥିସୁଁ ହେନ୍ତା ନାଇଁ ନା। ତ ମତେ ଏଇଟା ନେଇ ଲଗେଇଥି ତାଲି କିଏ ବି, ତାପରେ ଲଗାଲେ। ଆଉ ଦେଖୁନ୍, ସିବି ଏଇଟା ମୋର୍ ଜେଠେନ୍, ଯାହାକର୍ ଟୁକେଲ୍ର ମ୍ୟାରେଜ୍ ଥିଲା, ମୋର୍ ଝିଆରୀ ତାଙ୍କର୍ ମା ଏଇଟା। ତ ଏଇଟା ତାଙ୍କେ ବି ବୁଟ ବୁଟେଇ ଦେଇଛନ୍ ଦେଖୁନ୍, ଆର୍ ସିବି କେ ଧରିଛନ୍ ସେ ନାନୀ। ତ ତାପରେ ଦେଖୁନ୍, ଏଇଟା ଟିକେ ସେ ଡ୍ୟାନ୍ସ କଲେ ସବୁ। ତ ଇଟା ଆମର୍ ଇନ ମାନେ ପୁରା ଟ୍ରେଡିସନାଲ୍ ଜିନିଷ କେନି ନାଚବାରଟା। ଆଉ ସବୁ ଲୋକ୍ ପୁରା ଏଇଟା ଝିଆରୀମାନଙ୍କର୍ ସାଙ୍ଗେ ସବୁ ମିଶିକରି ଏଇଟା ଦେଖୁନ୍ ଡ୍ୟାନ୍ସ କରିଛନ୍। ତ ଏଇଟା ପୁରା ୟେଲୋ କଲର୍ ଶାଢ଼ୀ ହଉଛନ୍ ମାନେ କନ୍ୟା ହାରି, ମାନେ ଯେ ଦୁଲହନ୍। ଆଉ ଏଇଟା ଭଉଣୀ ଭଉଣୀ ହେବେ ନାଇଁ, ଯେନ୍ ୟେଲୋ ୟେଲୋ ପିନ୍ଧିଛନ୍ ମାନେ ତିନି ଭଉଣୀ ନା, ଆମର୍ ଝିଆରୀ ତିନିଟା। ତ ମତେ ବି ୟେଲୋ ପିନ୍ଧବ ବୋଲି କହିଥିଲେ, ବଟ୍ ମୋର୍ ୟେଲୋ ଶାଢ଼ୀର ବ୍ଲାଉଜ୍ ଟାଇଟ୍ ହେଲା, ମୁଇଁ ନାଇଁ ପିନ୍ଧି। ଆଉ ତାପରେ ଦେଖୁନ୍, ଏଇଟା ଥୋଡ଼ା ବହୁତ ଟିକେ ନାଚଲୁ ଆଉ ବହୁତ ମାନେ ମଜା କଲୁ, ବହୁତ ଭଲ ଲାଗିଲା ମ୍ୟାରେଜ୍। ଆଉ ଆର୍ ନେକ୍ସଟ ଯେତେ ମ୍ୟାରେଜ୍ ସବୁନେ ଏନ୍ତା କିନା ଏକା ଧୁମ୍ ଧଡ଼ାକା କର୍ମା। ଦେଖୁନ୍, ଏନ୍ତା କରିକା ନାଚସୁଁ। ଆରୁ ଆମର୍ ଇନେ ନିକେ ନାଚବାରଟା ପୁରା ଟ୍ରେଡିସନାଲ୍ ହେଇଛେ, କାଁଜେ କି ଯେତେ ଲୋକର୍ ମ୍ୟାରେଜ୍ ହେଲାନ, ସବକର୍ ମ୍ୟାରେଜ୍ ନେ ଏଇଟା ମାନେ ଏନ୍ତା କରି ନାଚସୁଁ। ତ ବହୁତ ମସ୍ତି, ବହୁତ ମଜା କଲୁ। ଆଉ ତାପରେ ଏଇଟା ଝିଆରୀକେ ଫିର୍ ଟିକେ ନଚାଲେ, ପରାତ୍ ନେ ବସେଇ କରି ନଚାସନ୍ ନା ଏଇଟା। ଏଇଟା ମାନେ ପୁରା ଆମର୍ ଇନେ ନଚାବେ ହିଁ ନଚାବେ, ନି ନଚାଲେ ବିହା ନାଇଁ ହୁଏ। ତ ଏଇଟା ପୁରା ଟ୍ରେଡିସନାଲ୍ ନଚା ଆମର୍, ଦୁଲହନ୍ କେନ୍ତା କରି ଏକା ନଚା ହେସି। ପରାତ ହଉ କି ମାନେ ସେ ଢକନ୍ ନି, ଯେନ୍ ବଡ଼ ବଡ଼ ଡେକ୍ର ଢକନ୍ ସେ ଉପରେ ବସେଇକିନା ସେନେ ପରଲାଟେ ଦିଆହେସି ଆଉ ତାର୍ ଉପରେ ଏଇଟା ଏନ୍ତା କରି ନଚାସୁଁ। ତ ସବୁ ଲୋକ୍, ବୋହୂମାନେ, କାକିମାନେ ସଭେ ନଚାସନ୍, ପୁରା ଏକଲା ଥୋଡ଼ି ଉଞ୍ଚେଇ କରି ନଚେଇ ହେବାକେ। ତ ଏଟାକେ ଦୁର୍ଲା ନଚା କହେସନ୍। ଆରୁ ମାନେ ଯେନ୍ ଦିନ ମାଟି ପକା ଦିନ ତ ବହୁତ ନଚାଲେ, ମୁଇଁ ସେ ଭିଡ଼ିଓ ତ ଦେଇଥିଲି। ତାପରେ ଏଇଟା ସମସ୍ତେ ମିଶିକରି ଫେର୍ ଥରେ ଥରେ ନଚାଲୁ। ଆରୁ ସବୁ ଲୋକ୍ କହିଲେ କି ଚାଲ ମିଶିକରି ଥରେ ନଚେଇମୁ, କାକିମାନେ ବି ନଚାଲୁ, ସବୁ ଲୋକ୍ ବୋଇଲେ। ତ ଏଇଟା ନଚାଲୁ ଦେଖ। ତ ଏଇଟା ସାଇଡ଼୍ ସାଇଡ଼୍ ୱାଲ୍ ମାନେ ନେଇ ଦିଆ ହେଇଥିଲା, ମାନେ ଆସିକରି କାମ ମାନେ କରୁଥିଲେ, ଗେଟ୍ ଏଇଟା ବେଦି ସଜେଇଥିଲେ ନ। ତାପରେ ଦେଖନ୍, ଏଇଟା ଗୁଟେ ରାଉଣ୍ଡ କିନ୍ଦରେଇ ଦେଲୁ। ଆଉ ବେଶୀ ବି ନେଇ ନଚି, ମତେ ତ ଏବେ ବେଶୀଟା ଅଣ୍ଟା ଦୁଖା, ତ ନେଇ ନଚେଇ ପାରେ। ତାପରେ ଏଇଟା ଦେଖନ୍, ଡାଲ ପାଏନ୍ ଆନି ଗଲୁ ବନ୍ଧକେ। ତ ଏଇଟା ଡାଲ ଆନି ଗଲା ଡାଲକେ ଘାଏ ଗନ୍ସି ଦେଲୁ ବାଟେ। ତ ଏଇଟା ବନ୍ଧର ହିର୍ ଦେଖନ୍, ଆମର୍ ଗାଁର ବନ୍ଧେ। ତ ସାମ୍ନାରେ ଥରେ ଏଇଟା ଗନ୍ସି ଗୁନ୍ସା ଦେସୁଁ। ତାପରେ ଏଇଟା ସେ ଡାଲକେ ଘରକେ ପଠେଇ ଦେଇକରି ତାପରେ ପାଣି ଆଣି ଯିସୁଁ, ଯେନ୍ ସେ କଣା ଏଇଟା ଟାଣିନେ ବନ୍ଧ ଭିତରକେ ପାଣି ନେଇ ଯିସୁଁ। ତ ଇଟା କରୁଛୁ ହେନ୍ତା। ଇନେ ଦେଖୁନ୍, ଟିପ୍ ଟୁପା ଜଲା ହେସି, ଡାଲକେ ଘାଏ ହଳଦୀଟେ ଲଗା ହେସି। ଆଉ ଇନେ ଗୋଲାପ ଜାମ୍ ଆମେ ଆନିଥିସନ୍, ହଳଦୀ ଗୁଲାପ ଜାମ୍ ଆନିଥିସନ୍ ବୋଲେ ସାତ ଘରକେ ପାଏନ୍ ପଲଟେଇ ଯାଏସନ୍। ତ ଆପଣଙ୍କର ମାନଙ୍କର ଆଡ଼େ କେନ୍ତା କରି ପାଏନ୍ ପଲଟା କରସନ୍ ଯେ କିଏ ଜାନେ, ଆମର୍ ଆଡ଼େ ତ ଏନ୍ତା କରିକେ କରସନ୍। ଆରୁ ପାଏନ୍ ପଲଟା ଇମ୍ପୋର୍ଟାନ୍ସ। ଆଉ ଇ ପାଏନ୍ ପଲଟି କରାଲେ କନ୍ୟା ଟୁକେଲ୍କେ ଗୁଧା ହେସି। ତ ଏଇଟା ସାତ ଘର, ଆମର୍ ଜାତିର୍ ଘର୍ ମାନକେ ସାତ ଘରକେ ଯିମୁ ପାଏନ୍ ଆନି। ତ ମାନେ ଇ ଲୋକର୍ ପାଏନ୍ ଦେବ, ତାର୍ ପାଏନ୍ ଆନବ ହେନ୍ତା। ତ ସାଇଡ଼୍ ସାଇଡ଼୍ ଦେଖୁନ୍, ସବୁ ଲୋକ୍ ଠିଆ ହଉଛନ୍, ଲିଜା ଝିଲି ସବୁ ଲୋକମାନେ ଏଇଟା। ଆରୁ ଏଇଟା।
ଏଇଟା ଦେଖୁନ୍ ବନ୍ଧ, ଦୁଇଟା ବନ୍ଧ ଲାଗି ତଲ୍ ଉପରେ ଅଛି। ତ ଏଇଟା ଉପର ବନ୍ଧ, ଇନେ ଆମେ ଗାଧା ଗୁଧି କିଛି ନାଇଁ କରୁନ୍ କିଏ ବି। ଆରୁ ହେନେ ମାଛ୍ ଛାଡ଼ିଛନ୍। ଆର୍ ତାପରେ ତଲର୍ ବନ୍ଧକେ ଆମେ ପୂଜା କରି ଯାଏସୁଁ। ଦେଖୁନ୍, ପାଏନ୍ ଆନଲାଟା ଦେଖାମି ଆଗକେ ଦେଖୁନ୍। ଏଇଟା ଦେଖୁନ୍, ତେଲ୍ ହଳଦୀ ମଖଉଛନ୍ ଡାଲକେ। ତ ଏଇଟା ପାଞ୍ଚ ଜଣ ହଉ କି ସାତ ଜଣ ହଉ କରସୁଁ। ଆଉ ଏଇଟା କରି ସାରିଲେ ତାପରେ ଡାଲକେ ଘାଏ ଗନ୍ସିସନ୍ ସବୁ ଲୋକ୍। ପାଞ୍ଚ ଜଣ ହଉ କି ସାତ ଜଣ ହଉ, ନଅ ଜଣ ବି ହେଲେ ବି ଚଲ୍ସି, କିଛି ଅସୁବିଧା ନାଇଁ। ଆଉ ଯେତେ ଲୋକ୍ ଥିଲେ ସେତେ କରି ଏଇଟା ଗନ୍ସି ଦିଆହେସି ଡାଲକେ। ଆର୍ ତାପରେ ଯାଇକରି ବନ୍ଧକେ ଏଇଟା ତାପରେ ସେ କଣା ଏଇଟା ଟାଣି ଉଠି, ମାନେ ମାଟିର ହାଣ୍ଡି କଣାଟା, ତ ସେ କଣା ଥି ପାଏନ୍ ଆନସୁଁ। ଆର୍ ସେଟାକେ ବେଦି ଚାରିକୁତି କିନ୍ଦ୍ରାସୁଁ ସାତ ଥର ପାଏନ୍ ପଲଟେଇ ସାରିଲା ପରେ। ଆରୁ ଦେଖୁନ୍, ଏଇଟା ବନ୍ଧର ସିନ୍। ତ ଏଇଟା କରୁଛନ୍, ଏଇଟା ବନ୍ଧେ ଫେର୍ ଏଇଟା ପର୍ଲା ଦୁର୍ଲାକେ ସବକେ ଏଇଟା ଫେର୍ ଥରେ ଗନ୍ସିସନ୍ ତେଲ୍ ହଳଦୀ ଦେଇକରି। ଆର୍ ଇ ଗନ୍ସା ଚାଲିଥିସି ନା, ମାନେ ଏଇଟାକେ ଗନ୍ସନ୍ କହେସନ୍ ନା ଆମର୍ ଇଆଡ଼େ, ହଳଦୀ ତେଲ୍ ମଖା କହେସନ୍ ଯେନ୍ଟାକି ବେଲେ ସବୁ ଜିନିଷ୍କେ ଏଇଟା ଗନ୍ସା ହଉଥିସି ନା ଯେତେ ଥର ଲେଖା ବି। ଆରୁ ପର୍ଲାକେ ଘାଏ, ଡାଲକେ ଘାଏ, ଏଇଟା ପର୍ଲାକେ ଦେଖୁନ୍ ଗନ୍ସିବେ। ତାପରେ ଏଇଟା ଦେଖୁନ୍, ପାଏନ୍ ଆନି ଯିମା ଭିତରକେ, ମାନେ ବନ୍ଧ ଭିତରକେ। ଦେଖୁନ୍, ଏଇଟା ପାଞ୍ଚ ଜଣ ଗଲୁ ପାଏନ୍ ଆନି। ତ ମୁଇଁ ସାଇଡ଼୍କେ ଥିଲି। ଏଇଟା ସାତ ଥର ହାଣିକେ କିନ୍ଦ୍ରାମୁ, ସେ କଣା କଣା ହେଇଥିସି ମାଟିର୍ ହାଣିକେ। ଆର୍ ତାପରେ ସେଟା ପାଏନ୍ ଆନି କରେଇସୁଁ। ଦେଖୁନ୍, ବୁଡ଼େଇ ସାରିଲା ପରେ ହେନେ ଛୋଟ ଛୋଟ ସାତଟା ଛୋଟିଆ ଛୋଟିଆ କୁଣି ଥିସି। କୁଣି ବେଲେ ବୁଝବେ କି କେନ୍ତା ଯେ ମୁଇଁ ତ ନାଇଁ ଜାନେ। ଛୋଟିଆ ଛୋଟିଆଟା ପୁରା, ମାନେ ଅଧା ଅଧା ଯେନେ ପାଏନ୍ ଧରାସି। ତାପରେ ଏଇଟା ଦେଖୁନ୍, ପହିଲା ଘର ଆସିଲୁ, ଏଇଟା ପାଏନ୍ ପଲଟେଇ କେନ୍ତା ପାଏନ୍ ପଲଟଉଛନ୍ ଦେଖୁଛନ୍। ଏଇଟା ଆମର୍ ଜାତିର୍ ଘର୍ ଗୁଟେ। ତ ଦେଖୁନ୍, ସେମାନେ ଚାଉଲ୍ ଆନବେ, ପାଣି ଆନବେ। ତ ଏଇଟା ଚଉଲ୍ ସାତ ଥର ଇନେ, ଚଉଲ୍ ସାତ ଥର ସେନେ, ପାଏନ୍ ସାତଟା କୁଣିନେ ସାତ ଥର ଇନେ, ସାତ ଥର ସେନେ, ହେଟାକେ ହେଲା ପାଏନ୍ ପଲଟା କହେସନ୍। ଏଇଟା ପୁରା ବହୁତ ଜରୁରୀ ଏ। ଆରୁ ଇଟା ନାଇଁ ହେଲେ କନ୍ୟା ଟୁକେଲ୍କେ ଗୁଧେଇ ହିଁ ନାଇଁ ହୁଏ। ତ ଇ ପାଏନ୍ ଆନି ସାରିଲେ ତାପରେ ଶିକା ଧରା କରସନ୍ ବେଦିନେ। ଶିକା ଧରାନେ ପଇସା ମିଲ୍ସି ସବକେ, ଯେତେ ପାଞ୍ଚ ଲୋକ୍ ଧରିଥିଲେ କି ସାତ ଲୋକ୍ ଧରିଥିଲେ, ପାଞ୍ଚଟା ଲୋକ୍ ତ ପ୍ରାୟ ଧରସନ୍ ହିଁ ଧରସନ୍। ତ ଏଇଟା କନ୍ୟା ଟୁକେଲ୍ ଘରେ ପଇସା, ତ କନ୍ୟା ଟୁକେଲ୍ ଘରେ ପଇସା ଦେବେ ନା ଏଇଟା। ତ ଯେତେ ଲୋକ୍ ଶିକା ଧରିଥିଲେ ସେତେ ଲୋକ୍ ପଇସା ଦେସନ୍। ତ ବହୁତ ମଜା ଲାଗ୍ସି, ବହୁତ ମାନେ କାଣା କହେମି, ପୁରା ଆମର୍ ଆଡ଼ର୍ ମ୍ୟାରେଜ୍ ବେଲେ ପୁରା ଧୁମଧଡ଼ାକା ନା। ଆରୁ ଡ୍ୟାନ୍ସର ଭିଡ଼ିଓ ଦେଖିଲେ ତ ପୁରା କେନ୍ତା ହେଇଯିବେ। ତ ଦେଖୁନ୍, ଏଇଟା ପାଏନ୍ ପଲଟା ସେନେ ସେ ନାନୀ ଘରନେ ସାରି କରି ଏଇଟା ରିଟର୍ନ କଲୁ। ତାପରେ ପଡ଼ା ଭିତରକେ ଯିମୁ, ସେ ନାନୀ ଘରେ ଟିକେ ଏକ୍ସଟ୍ରା ଅଛନ୍। ତ ତାପରେ ଏଇଟା ଦେଖୁନ୍, ପଡ଼ା ଭିତରକେ ଆସିଲୁ। ଏଇଟା ବାରିକ୍ ଘର୍। ତ ମିଲି ଘରେ ତାକର୍ ମିଲିକେ ବିକିଥିଲେ ତାକର୍ ନେ, ତ ଏଇଟା ତାକର୍ ନେ ଏଇଟା କଲୁଁ। ତ ଦେଖୁନ୍, ଏଇଟା ପହିଲା ଘର୍, ତାପରେ 2 ନମ୍ବର 3 ନମ୍ବର ଘର୍ ହଉଛନ୍ ଏମାନେ। ତ ଇନେ କଲୁଁ। ତାପରେ ଏଇଟା ଆର୍ ଦୁଇ ତିନ୍ ଘରକେ ଯିମୁ। ତ ସବୁ ଘରର୍ ଭିଡ଼ିଓକେ କେତେ ବନାମି ବେଲି ଆର୍ ମୁଇଁ କମ୍ ଏକା କରିଛେଁ, ବେଶୀ ନାଇଁ ବନେଇ। ଆରୁ ହେନ୍ତା କରି ସବକର୍ ଘରକେ ଦେଖୁନ୍, ସେ ଚଉଲ୍ ସାତ ଥର, ପାଏନ୍ ସାତ ଥର ନା, ଆର୍ ଗୁଟେ ମିଠା ଦେଇଯାଏସନ୍। ତାପରେ ଏଇଟା ଆର୍ ଗୁଟେ ଆମର୍ ଜାତିର୍ ଘରକେ ଦେଖୁନ୍, ତାକର୍ ଫୁଲ୍ ଗଛ୍ କେତେ ଖୁବ୍ ସୁନ୍ଦର ଦିଶୁଥିଲା, ବାକି ଭିଡ଼ିଓରେ ହେତେ ଖାସ୍ ନାଇଁ ଦିଶି। ତ ଏଇଟା ତାଙ୍କ ଘରକେ ପାଏନ୍ ପଲଟେଇ ଆସ୍ଲୁ। ତ ହେନ୍ତା କରି ସାତ ଘର୍ ହେଇଗଲା। ବାକି ଘରଟା ମାନେ ଆର୍ ମୁଇଁ ଭିଡ଼ିଓ ସୁଟିଂ ନାଇଁ କରିନା, ସମାନଟାକେ କେତେ ଦେଖାମି। ତ ଚଉଲ୍ ଇନେ ସାତ ଥର, ସେନେ ସାତ ଥର, ଏନ୍ତା କରି। ତ ଇଟା ଯେନ୍ ପାଏନ୍ ପଲଟୁଛନ୍, ଇଟା ଆମର୍ କନ୍ୟାହାଟିର ବୋହୂ, ମାନେ ଆମର୍ ପୁତୁରା ବହ ହେବେ। ତ ଆମର୍ ଜାତିର୍ ଘରର୍ ଏକା ସେମାନେ ବି। ଆଉ ଏନ୍ତା କରି ଦେଖୁନ୍, ପାଏନ୍ ପଲଟା ସରିଗଲା। ତାପରେ ମେନ୍ଟା ଅଛେ ପିନ୍ଧାନି, ଆଉ ତାପରେ ବରାତି, ତାପରେ ଭୋଜି, ଏନ୍ତା କରି ମୁଇଁ ନେକ୍ସଟ ସେଟା ଭିଡ଼ିଓରେ ଦେଖାମି। ତ ନେକ୍ସଟ ଭିଡ଼ିଓ ତ ଖାଲି ପୁରା ଡ୍ୟାନ୍ସ ଧମାକା ନା ସେଟା। 3 ନମ୍ବର ଭିଡ଼ିଓକେ ୱେଟ୍ କରୁନ୍, ଏତ୍କି ଡ୍ୟାନ୍ସ ଦେଖିଲେ ପୁରା କେନ୍ତା ହେଇଯିବେ। ଆଉ କିଏ ବି ହେତ୍କି ନାଇଁ ନାଚିଥିବେ, ହେତ୍କି ଡ୍ୟାନ୍ସ କରିଛୁ। ମୁଇଁ ତ ବାକି କାର ମ୍ୟାରେଜ୍ ନେ ଏତ୍କି ନାଇଁ ନାଚିଥାଇ ଯେତେ ନାଚିଛେଁ ଯେ। ତ ଦେଖାମି ସେ ଭିଡ଼ିଓ। ଆଉ ଆପଣମାନକେ ଯଦି ମୋର୍ ଚ୍ୟାନେଲ୍, ମୋର୍ ଭିଡ଼ିଓ ସବୁ ଯଦି ଭଲ୍ ଲାଗୁଛେ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରବାକେ ତ ବିଲକୁଲ ନାଇଁ ଭୁଲବେ। ତ ଦେଖୁନ୍, ଏଇଟା ସରିଲା ତାକର ଏଇଟା ପାଏନ୍ ପଲଟା। ତାପରେ ଇନେ ଦୁଇ ଘରଟା କଲୁଁ ଏଇଟା, ତ ଆର୍ ଥରେ ଏଇଟା କରି ନେଇଛେ ଦେଖୁନ୍ ଲେ, ତାକରଟା ଥରେ, ତାକରଟା ଥରେ, ଦୁଇ ଘରଟା ଦୁଇ ଥର କରାହେଲା କିନି। ଆଉ।
କାଁ ଯେ କି ଦୁଇଟା ଭିଡ଼ିଓ ନେ ମୁଇଁ ଇଟା ସୁଟିଂ କରି ପକେଇଥିଲି, ତ ହେଥିର୍ ଲାଗି ଡବଲ୍ ଆସିଯାଇଛେ। ତ ଇଟା ତାଙ୍କ ଘରେ ବିକିଥିଲେ ମିଲିକେ, ଏଇଟା ତାଙ୍କ ଘର ଭିଡ଼ିଓ। ତ ତାପରେ ଦେଖୁନ୍, ଏଇଟା ପାଏନ୍ ପଲଟେଇ ସାରିଲାକେ ଫେର୍ ଏଇଟା ଘରକେ ରିଟର୍ନ ଆସିଛୁଁ। ଆଉ ଖରା ବହୁତଟେ ଦଉଥିଲା ହେତ୍କି ବେଲେ। ଆରୁ ତାପରେ ଏଇଟା ଦେଖୁନ୍, ଘର ପହଞ୍ଚି ଗଲୁ ଏଇଟା। ତାପରେ